ସହିତ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀ ଲେନିନ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ଓଡ଼ିଶା ଯାହା ଆଶା କରୁଥିଲା, ବର୍ତ୍ତମାନ ଭୋଟର ଗ୍ୟାପ୍ ଦେଖି ବୋଧହୁଏ ତାହା ଆପଣ ନିଶ୍ଚୟ ଅନୁମାନ କରୁଥିବେ।
ଦେଖନ୍ତୁ, ଆଜି ଗୋଟେ ଗୋଲ୍ଡେନ ଡେ ହିସାବରେ ଆମେ କହୁଛେ। ଓଡ଼ିଶାର ଝିଅ, ଆମ ସମସ୍ତଙ୍କର ଅତି ନିଜର ମ୍ୟାଡମ ଦ୍ରୌପଦୀ ମୁର୍ମୁ, ଆଜି ଯୋଉ ନିର୍ବାଚନର କାଉଣ୍ଟିଂ ବର୍ତ୍ତମାନ ଚାଲିଛି, ଯାହା ପ୍ରିଲିମିନାରୀ ରେଜଲ୍ଟ ଆମେ ସାଂସଦ ଗଣଙ୍କର ଆମେ ଯାହା ଦେଖୁଛେ, ନିର୍ବାଚନଟି ପ୍ରାୟ ଏକତରଫା ନିର୍ବାଚନ ରହୁଛି। ପ୍ରତ୍ୟେକ ସାଂସଦ ଯୋଉମାନେ ଭୋଟ ଦେଇଛନ୍ତି କିମ୍ବା ଯୋଉମାନେ ଦେଇନାହାନ୍ତି, କିନ୍ତୁ ତାଙ୍କର ମତ ସାବ୍ୟସ୍ତ ବର୍ତ୍ତମାନ ହେଇଯାଇଛି। ଆଉ ପ୍ରିଲିମିନାରୀ ଷ୍ଟେଜରେ ଆମେ ଏତିକି କହିପାରିବା ଯେ ଆଗାମୀ ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ହିସାବରେ ଆମର ରାଜ୍ୟର ଝିଅ ମ୍ୟାଡମ ଦ୍ରୌପଦୀ ମୁର୍ମୁ ଖୁବ ଶୀଘ୍ର ଆସନ ଅଳଙ୍କୃତ କରିବେ। ପ୍ରତ୍ୟେକ ଓଡିଆ ଆଜି ଗର୍ବିତ, ପ୍ରତ୍ୟେକ ଓଡିଆ ଆଜି ଆଶା ଆଉ ମାନେ ଭରସାରେ ଗଦଗଦ। ଏବଂ ସବୁଠାରୁ ବଡ କଥା ହଉଛି ଯେ ଆଜି ମୁଁ ଏଇ ଷ୍ଟେଜରେ ନିଶ୍ଚିତ ଭାବେ ଧନ୍ୟବାଦ ଦବା ପାଇଁ ଚାହିଁବି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ସୁଦୂର ରୋମରେ ଥାଇ ଯେମିତି ନିଷ୍ପତ୍ତି ନିଆଗଲା, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ତାଙ୍କ ସାଙ୍ଗରେ ବାର୍ତ୍ତାଳାପ ପରେ ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ଏନଡିଏ ତରଫରୁ ସେ ପ୍ରାର୍ଥିନୀ ହେବେ, ଯେହେତୁ ସିଏ ଜଣେ ଓଡିଆ, ଜଣେ ଅନୁସୂଚିତ ଜନଜାତିର ପ୍ରତିନିଧି, ଜଣେ ଗଭର୍ଣ୍ଣର ହିସାବରେ ନିଜର ଦକ୍ଷତା ଦେଖେଇଥିବା ଜଣେ ପ୍ରତିନିଧି, ଜଣେ ପ୍ରତିନିଧି ଯିଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଭାଇ ବୋଲି କୁହନ୍ତି, ଜଣେ ପ୍ରତିନିଧି ଯିଏ ଯାହାର କାମ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିଥିଲେ, ଆଜି ସେ ଦେଶର ଆଗାମୀ ରାଷ୍ଟ୍ରପତି ହେବେ ବୋଲି ଆମେ ବିଶ୍ୱାସ କରିପାରିବା। ସେଥିପାଇଁ ଆମେ ଯୋଉମାନେ ବି ଏ ପ୍ରୋସେସରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ଜଣେ ଓଡିଆ ହିସାବରେ ମୁଁ ଗର୍ବିତ ଏବଂ ଉଲ୍ଲସିତ।
ନିହାତି, ରାଜ୍ୟ ସାରା ମଧ୍ୟ ସେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଶ୍ରୀ ଲେନିନ ମହାନ୍ତି। କିନ୍ତୁ ବିଜେଡି ଶିବିର, ବିଜେପି ଶିବିର କୋଉଥିରେ କୌଣସି ଫରକ ନାହିଁ। କିନ୍ତୁ ଯେମିତିକି ଆପଣ ଦେଖୁଥିଲେ ଯେ ପୂର୍ବରୁ ମଧ୍ୟ ଅପିଲ କରାଯାଇଥିଲା, ଏହାପରେ କଂଗ୍ରେସ କ୍ରସ୍ ଭୋଟିଂର ଦୁଇଟି ଖବର ଆସିଲା।
ଦେଖନ୍ତୁ, ଯେତେବେଳେ ମାଟିର ଝିଅ କଥା ଉଠିବ, ଆପଣଙ୍କର ମନେ ଥିବ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା ଯେ ଯେକୌଣସି ଦଳ ଗତ ଉର୍ଦ୍ଧ୍ୱକୁ ଯାଇକିରି ଜଣେ ଓଡିଆ ମହିଳାଙ୍କୁ ଆମେ ଜିତେଇବା। ନ୍ୟାଚୁରାଲି ମତେ ଲାଗୁଛି ଯେ ଲୋକ ଇନଫ୍ଲୁଏନ୍ସଡ ଥିଲେ। ଲୋକେ ଏଥିରେ ତ ହ୍ୱିପ୍ ନଥାଏ, ବିବେକର ଅନୁମୋଦନରେ ଲୋକ ଭୋଟଟି ଦିଅନ୍ତି। ମତେ ଲାଗୁଛି ଯେ ଲୋକେ ଇନ୍ସପାୟାର୍ଡ ଯେ ଜଣେ ଓଡିଆ ମହିଳା ଏତେ ବଡ ଆସନକୁ ଯିବେ, ସେଇଥିପାଇଁ ହୁଏତ ଏ କ୍ରସ୍ ଭୋଟିଂ ଯଦି ବା ଭଲ କଥା ନୁହେଁ, କିନ୍ତୁ କ୍ରସ୍ ଭୋଟିଂ ସେମାନେ ଇମୋସନାଲି କରିଥିବେ ବୋଲି ମତେ ଲାଗୁଛି। ଏବଂ ଆଗାମୀ ଦିନ ମାନଙ୍କରେ ଆମେ ନିଶ୍ଚିତ ଭାବେ ଗୋଟିଏ ଜିନିଷ ଦେଖିବା ଯେ ମ୍ୟାଡମ ଦ୍ରୌପଦୀ ମୁର୍ମୁ ସିଭିଲ ଓଭରକମ୍ ଖାଲି ସିମ୍ବଲିକ ଉପରକୁ ଯାଇକିରି ସିଏ ଯେତିକି କାମ କରିବେ, ଲୋକେ ନିଶ୍ଚିତ ଭାବେ ଖୁସି ହେବେ ଯେ ରାଇରଙ୍ଗପୁରରୁ ଜଣେ ମହିଳା ଯିଏ ଆରମ୍ଭ କଲେ ଭାଇସ୍ ଚେୟାରମ୍ୟାନରୁ, ସିଏ ଆଜି ରାଷ୍ଟ୍ରପତି ପଦବୀ ଯେତେବେଳେ ଅଳଙ୍କୃତ କରିବେ, ସେ ନିଶ୍ଚିତ ଭାବେ ଦେଶର ଯୋଉମାନେ ଡିପ୍ରାଇଭଡ ସେକ୍ସନ ତାଙ୍କ ପାଇଁ ବି କରିବେ ଏବଂ ଦେଶର ଯୋଉମାନେ ବି ଆଶା ଆକାଂକ୍ଷା ରଖିଛନ୍ତି ସମସ୍ତଙ୍କ ପାଇଁ ଅନେକ କିଛି କରିବେ ବୋଲି ଆମ ସମସ୍ତଙ୍କର
ନିହାତି ଶ୍ରୀ ଲେନିନ ମହାନ୍ତି, ଗୋଟିଏ ପଟେ ଭୋଟର ଯେତେବେଳେ ବିଜୟ ସେତେବେଳେ ହୋଇଥାଏ ଯେତେବେଳେ ଗୋଟେ କୌଣସି ନିର୍ଣ୍ଣାୟକ ଭୋଟ ବୋଲି ଯାହାକୁ କୁହାଯାଏ। ବିଜୁ ଜନତା ଦଳର ଭୋଟ, ଓଡ଼ିଶାର ଭୋଟ ନିର୍ଣ୍ଣାୟକ ଭୂମିକା ସାବ୍ୟସ୍ତ ହୋଇଛି ଚଳିତ ନିର୍ବାଚନରେ।
ଦେଖନ୍ତୁ, ଓଡିଶା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଅଲଗା ପାରାଡାଇମ ସିଫ୍ଟରେ ଯାଇକିରି ପହଞ୍ଚିଲାଣି ଗୋଟେ ଅଲଗା ଲେଭେଲରେ। ଯେତେବେଳେ ଦେଶକୁ ଅମ୍ଳଜାନର ଆବଶ୍ୟକ କୋଭିଡ ପରି ପରିସ୍ଥିତିରେ ଓଡିଶା 17ଟି ରାଜ୍ୟକୁ ପହଞ୍ଚାଏ। ଆଜି ଯେତେବେଳେ ଜଣେ ଓଡିଆ ମହିଳାଙ୍କୁ ବଛା ଏନଡିଏ ଦ୍ଵାରା ଯେ ସିଏ ହେବେ ଏନଡିଏ ର ପ୍ରାର୍ଥିନୀ, ଏବଂ ସେଇ ମୁହୂର୍ତ୍ତରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ସମର୍ଥନ ଦେଲେ, ଯୋଉ କମୁଥିଲା, ଯୋଉ ପ୍ରାୟ ଆପଣଙ୍କର 43,000 ଭୋଟ କମୁଥିଲା, ଏକାକୀ ବିଜେଡି ର ଭୋଟରେ ଏ ନିର୍ବାଚନରେ ସିଏ ଜିତିବେ ବୋଲି ଗୋଟେ ପ୍ରାୟତଃ କମ୍ପ୍ଲିଟ ଗୋଟେ କ୍ଲିୟରାନ୍ସ ହେଇଯାଇଥିଲା। ଆମେ ଆହୁରି ଖୁସି ହେଲୁ ଯେ ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ଆଉ ଅନେକ ଲୋକ, ଯେମିତି ମକରନ୍ଦ ମୁଦୁଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କଥାରେ ଭୋଟ ଦେଲେ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଯୋଉମାନେ ଆଶା କରାଯାଉନଥିଲା, ଜେଏମଏମ ହଉ କିମ୍ବା ଆପଣଙ୍କର ଶିବସେନାର ଗୋଟେ ଗୋଷ୍ଠୀ ହଉ କିମ୍ବା ଆମ ଆପଣଙ୍କର ଅନେକ ଲୋକ ଅଛନ୍ତି ଯୋଉମାନେ ସ୍ୱତଃ ଜଣେ ମହିଳା ଯିଏକି ଅନୁସୂଚିତ ଜନଜାତିକୁ ବିଲଙ୍ଗ କରନ୍ତି ଏବଂ ଯାହାଙ୍କର ଦକ୍ଷତା ହଉଛି ତାଙ୍କର ପରିଚୟ, ଯିଏ ବିଭିନ୍ନ ସମୟରେ ନିଜର ପାରଦର୍ଶିତା ଏବଂ ଦକ୍ଷତା ଦେଖେଇ ପାରିଛନ୍ତି, ତାଙ୍କୁ ଆଜି ଯେତେବେଳେ at least at the moment ଯେହେତୁ ସଂଖ୍ୟା ହଉଛି ଯେ ନିଶ୍ଚିତ ଭାବେ ଆଗାମୀ ଯୋଉ ରାଷ୍ଟ୍ରପତି ହେବେ, ଆମେ ତ ଘୋଷଣାକୁ ଅପେକ୍ଷା କରିବା। ସିଏ ଆମର ରାଜ୍ୟର ଜଣେ ମହିଳା, ଜଣେ ଝିଅ, ଜଣେ ମା, ଆମ ସମସ୍ତଙ୍କର ଭଉଣୀ। ସିଏ ଆଗାମୀ ରାଷ୍ଟ୍ରପତି ହେବେ ଏବଂ ଆମେ ପ୍ରତ୍ୟେକ ଓଡିଆ ଆଜି ଗର୍ବିତ ହେବେ।
ନିହାତି ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରିଥିଲେ।